Everyone, meet my all time crime partner, ଯିଏକି କ୍ୟାମେରା ସାମ୍ନାକୁ ଆସିବା ପାଇଁ ଭଲ ପାଆନ୍ତିନି, କିନ୍ତୁ କ୍ୟାମେରାକୁ ଆଣିଲା ବେଳକୁ ଚୁଟି ସଜାଡ଼ିବାରେ ଲାଗି ପଡ଼ିଲେ। ଆଜ୍ ୟୁଜୁଆଲ ଆପଣ ମତେ ଲୋକେସନ ଦେଖି ଅଲରେଡି ଗେସ୍ କରିସାରିଲେଣି ଯେ କୋଉ ଜାଗା ବୋଲି। ଆକ୍ଚୁଆଲି ହଁ, ଏଇଟା ହେଉଛି ଦେବକୁଣ୍ଡ ୱାଟରଫଲ୍। ତ ଆମେ ସମସ୍ତେ ଯେହେତୁ କାରରେ ଆସିଥିଲୁ, କିନ୍ତୁ ତାଙ୍କର ନିୟମ ରହିଛି କି ଏଇଠୁ 5 କିଲୋମିଟର ପର୍ଯ୍ୟନ୍ତ ତାଙ୍କ ଇଲେକ୍ଟ୍ରିକ୍ ଗାଡ଼ିରେ ଆମେ ଯିବୁ। ତ ଆମ କାରକୁ ଆମେ ବାହାରେ ରଖିକି ତାଙ୍କ ଇଲେକ୍ଟ୍ରିକ୍ ଗାଡ଼ିରେ ଆମେ ଗଲୁ ଆଉ ବହୁତ ହି ମଜା ଆସିଲା ସେ ଗାଡ଼ିରେ। ବହୁତ ଦିନ ପରେ ଆମେ ଗୋଟେ ୱିଦାଉଟ୍ ଗାର୍ଡିଆନରେ ଟ୍ରିପ୍ କରିଥିଲୁ, ମାନେ ଆମେ ସବୁ ଭାଇ ଭଉଣୀ ମାନେ ହିଁ ମିଶିକି ଯାଇଥିଲୁ। ଏତେ ସୁନ୍ଦର ଲୋକେସନ ପାଇକି ରିଲ୍ସ ତ ନିହାତି ବନଥାଏ, କିନ୍ତୁ ହଁ, ଏଇଠି ମୁଁ କୌଣସି ରିଲ୍ସ ପୋଷ୍ଟ କରିନି। ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି ତ ଫଲୋ କରିଦେବେ, ସେଇଠି ଆପଣମାନେ ରିଲ୍ସ ପାଇଯିବେ।
ବହୁତ ସୁନ୍ଦର
ଥିଲା ତାର ଜାଗା, ଫଟୋସୁଟ୍ ବହୁତ ବଢିଆ ହେଇଛି ଏଣ୍ଡ ଟିକେ ରିସ୍କି ଜାଗା ବି। ହଁ, ଛୋଟ ଛୋଟ ଛୁଆ ନେଇକି ଯାଉଛନ୍ତି, ଟିକେ ରିସ୍କିରେ ନେବେ। ଏଣ୍ଡ ଏଇ ଜାଗାରେ ଆମେ ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ମଜାମସ୍ତି କଲୁ। ହଁ, ଏଇଥିରେ ଉପରକୁ ଯିବା ପାଇଁ ଟିକେ ଷ୍ଟାମିନା ଦରକାର। ଏପଟେ ଶଳାଭିଣୀ ତାଙ୍କର ହାତ ଧରା ଧରିକି ଫେରୁଥିଲେ। ଲିଟୁ ଭାଇ ତ ମୋର ଏଜ୍ ୟୁଜୁଆଲ ସବୁ ଜାଗାରେ ସେ ଆମର ଫଟୋଗ୍ରାଫର। ତ ଏଇ ଜାଗାରେ ଆମେ ଟିକେ ରିଲ୍ସ ଫଟୋସୁଟ୍ ବନେଇଲୁ। ତ ଏଇଠି ଦେଖନ୍ତୁ, ବହୁତ ଗୁଡାକ ସିଢି ଅଛି ଯୋଉଥିରେ କି ଚାଲି ଚାଲି ଯିବା ପାଇଁ ପଡୁଥିଲା। ଏଣ୍ଡ ଆମ ଆରବକୁ ବହୁତ ବହୁତ ଧନ୍ୟବାଦ ଯେ ଆମେ ଥକି ଯାଉଥିଲୁ, କିନ୍ତୁ ସିଏ ତ ସାରା ପାହାଚ ଚଢିକି ମନ୍ଦିର ପାଖକୁ ପହଞ୍ଚିଲା ବେଳକୁ ସମସ୍ତଙ୍କର ହାଲତ ପୁରା ଖରାପ ହେଇଯାଇଥିଲା।
ଥକୁନଥିଲା।
ତା ଉପରକୁ ବର୍ଷା, ପୁରା କଚଡା ବର୍ଷା ହଉଥିଲା। ତ ସମସ୍ତେ ଆମେ 70% ଲେଖାଏଁ ଭିଜି ଯାଇଥିଲୁ। ତ ଏଇଠି ଆମେ ବହୁତ ସମୟ ଅଟକି ଗଲୁ। ଫାଇନାଲି ଭାବିଲୁ ଯେ ନା, ଆମେ ଶୀଘ୍ର ତଳକୁ ଯାଇକି ପୁଣି ଯାହା ହଉ ଖିଆପିଆ କରିବା, କାହିଁକିନା ଅଲରେଡି ପେଟରେ ମୂଷା ଦୌଡୁଥିଲା।
ଫାଇନାଲି
ଗୋଟେ ରେଷ୍ଟୁରାଣ୍ଟରେ ଆମେ ଆସିକି ପହଞ୍ଚିଥିଲୁ ଆଣ୍ଡ ସେଇଠି ସମସ୍ତେ ଆମେ ଅର୍ଡର କରିଥିଲୁ ଚିକେନ ବିରିୟାନୀ, କାହିଁକିନା ପେଟରେ ଏତେ ମୂଷା ଦୌଡୁଥିଲା ଯେ ଭାବିଲୁ ବିରିୟାନୀ ହିଁ ଗୋଟେ ଜିନିଷ ଯୋଉଟାକି ଆମକୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ପାରିବ। କିନ୍ତୁ ତା ପାଇଁ ବି ଅଧଘଣ୍ଟା ଆମକୁ ସଂଘର୍ଷ କରିବା ପାଇଁ ପଡ଼ିଲା।
ସେଇ ସମୟରେ
ଭିଡ଼ିଓ କରିବା ଅନ୍ଦାଜ ତ କେହି ନଥିଲେ, କିନ୍ତୁ ମତେ ଜଣାଥିଲା ଯେ ଭୋକ ମରି ସାରିଲା ପରେ, ପେଟେ ବାଡେଇ ସାରିଲା ପରେ ସମସ୍ତଙ୍କୁ ଇଚ୍ଛା ହୁଏ କାହିଁ ଭିଡ଼ିଓ କଲିନି, ବହୁତ ରିଗ୍ରେଟ୍ ହବ ଯେ ସେଇ ମୁହୂର୍ତ୍ତ କାହିଁ କ୍ୟାପଚର କରାଗଲାନି।
ଚିକେନ ବିରିୟାନୀ
ସହିତ ଅର୍ଡର ହେଇଥିଲା ମସରୁମ ମସଲା ଆଣ୍ଡ ପନିର ମସଲା। ଯେହେତୁ ମତେ ମସରୁମ ଭାରି ପସନ୍ଦ, ସେଥିପାଇଁ ସ୍ୱାମୀରତ୍ନ ଖାସ୍ ମୋ ପାଇଁ ଅର୍ଡର କରିଥିଲେ ସେଇଟା। ଦେନ୍ ଆମେ ସେଠୁ ଖାଇକି ଗଲୁ କାଳ ଡ୍ୟାମ୍ ବୁଲିବା ପାଇଁ।
ଆମେ ଭିଜି ଭିଜି ବି ମୁଁ ଭିଡ଼ିଓ ବନଉଛି। କେତେ ବଡ଼ ଇନଫ୍ଲୁଏନ୍ସର ଗୋଟେ। ବାବା, ଖୁଚି ତମେ ମୋ ଗେଲି ଖୁଚି ପୁରା ମୋ ସୁନା ଖୁଚି।
ତ ଏଇଟା ହଉଛି କାଳ ଡ୍ୟାମର ଭ୍ୟୁ। ଆମେ ଆଉ ଭିତରକୁ ଯାଇନଥିଲୁ, କାହିଁକି ନା ମେଘ ପୁରା ଘୋଟି ଆସିଥିଲା। ଭାବିଲୁ ବର୍ଷା କଚାଡ଼ି ଦେଲେ ଆଉ ଘରକୁ ଯାଇ ହବନି। ସେଥିପାଇଁ ଆମେ ସମସ୍ତେ କାରରେ ବସିକି ପୁଣି ଥରେ ଘରକୁ ପଳେଇ ଆସିଥିଲୁ। ରାସ୍ତାରେ ପିଇଥିଲୁ ଆମେ ପଇଡ଼ ପାଣି। ୟେସ୍, ଦିନଟା ତ ବହୁତ ମଜାମସ୍ତିରେ କଟିଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।